ବୈତରଣୀ ନଦୀର ଆନନ୍ଦପୁର ବ୍ଯାରେଜ ଠାରୁ ୪ଟି ଗେଟ୍ ଦେଇ ଚାଲିଛି ବନ୍ୟାଜଳ ନିଷ୍କାସନ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଗତକାଲି ୭ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଥିଲା। ତେବେ ଗତକାଲି ବ୍ୟାରେଜ ମଧ୍ୟକୁ ସେକେଣ୍ଡ ପ୍ରତି ପାଖାପାଖି 450 କ୍ୟୁବିକ୍ ମିଟର ଜଳ ପ୍ରବେଶ କରିବାରୁ ଜଳସମ୍ପଦ ବିଭାଗ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ୭ଟି ଗେଟ୍ ମାଧ୍ୟମରେ ସେକେଣ୍ଡ ପ୍ରତି 440 କ୍ୟୁବିକ୍ ମିଟର ଜଳ ନିଷ୍କାସିତ ହେଉଥିଲା। ତେବେ ଆଜି ବ୍ୟାରେଜ ମଧ୍ୟକୁ 230ରୁ 250 କ୍ୟୁବିକ୍ ମିଟର ଜଳ ପ୍ରବେଶ କରୁଥିବାରୁ 3ଟି ଗେଟ୍କୁ ବନ୍ଦ କରି ଦିଆଯାଇଥିବା ବେଳେ 4ଟି ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ କରାଯାଉଛି। ଅନ୍ୟପଟେ ଆସନ୍ତା ମାସ ପ୍ରଥମ ସପ୍ତାହରେ ଆନନ୍ଦପୁର ବୈତରଣୀ ବ୍ୟାରେଜରୁ ବାମ କେନାଲ ଦେଇ ସାଳନ୍ଦୀ ନଦୀକୁ ପାଣି ଛାଡ଼ିବାକୁ ବିଭାଗ ନିଷ୍ପତ୍ତି ନେଇଛି।
ବୈତରଣୀ ନଦୀ ଉପରିସ୍ଥ ଆନନ୍ଦପୁର ବ୍ୟାରେଜରୁ କାଲି ଆମେ ବନ୍ୟା ଜଳ ଛାଡ଼ିବା ଆରମ୍ଭ କରିଛୁ। 450 କ୍ୟୁମେକ୍ ବନ୍ୟା ଜଳ ଆମେ ବୈତରଣୀ ପାୱାର ପ୍ଲାଣ୍ଟରୁ ରିଲିଜ୍ ହେବା ପରେ କାଲି 9ଟି ଗେଟ୍ ଖୋଲିଥିଲୁ। ବର୍ତ୍ତମାନ ଆମେ 200 କ୍ୟୁମେକ୍ ଜଳ ଛାଡ଼ୁଛୁ, ଯେହେତୁ ଉପରମୁଣ୍ଡରୁ ଆମେ 230ରୁ 250 କ୍ୟୁମେକ୍ ଜଳ ବର୍ତ୍ତମାନ ପାଉଛୁ ବୈତରଣୀ ପାୱାର ପ୍ଲାଣ୍ଟର ରିଲିଜ୍। ବର୍ତ୍ତମାନ ବ୍ୟାରେଜର ଲେଭେଲ 40.8 ମିଟର୍ସ ଅଛି। ଆମେ ଭାବୁଛୁ ଯେ ଯଦି ଆବଶ୍ୟକତା ନ ହୁଏ, ଆମେ ପୁଣି ଯେଉଁ 4ଟି ଗେଟ୍ ବର୍ତ୍ତମାନ ଖୋଲା ଅଛି, ବନ୍ୟା ଜଳ ଯଦି ଆଉ ଅଧିକା ନ ଆସେ, ଆମେ ତାକୁ ପୁଣି ବନ୍ଦ କରିବୁ। କାରଣ ଆମକୁ ଏ ବ୍ୟାରେଜର ଲେବୁଲ ବଢ଼େଇ 42 ମିଟର ମିନିମମ୍ କଲେ ଆମେ 1 ତାରିଖରେ ଯେଉଁ ଯୋଜନା ରଖିଛୁ ଯେ ବୈତରଣୀ ବାମପାର୍ଶ୍ୱ କେନାଲରେ ପାଣି ଛାଡ଼ିବୁ ବିଦ୍ୟାଧରପୁର ବ୍ୟାରେଜକୁ, ସେଇଟା ପାଇଁ ଆମକୁ 42 ମିଟର ନେବାକୁ ପଡ଼ିବ।